ଆଜିକୁ 8 ଦିନ ବିତିଗଲାଣି, ଏହି ଜଳପ୍ରପାତରେ ଜଣେ ଦଶମ ଶ୍ରେଣୀର ଛାତ୍ର ଭାସି ଯାଇଛନ୍ତି। ଅଗ୍ନିଶମ ବାହିନୀ ଯେତେ ଖୋଜିଲେ ବି ଦଶମ ଶ୍ରେଣୀ ଛାତ୍ରକୁ ଖୋଜି ପାଉନାହାନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଗୋଛାପଡ଼ା ଥାନା ଅଧୀନରେ ଥିବା ଉର୍ମାଗଡ଼ ଜଳପ୍ରପାତରେ ଭାସିଯାଇ ନିଖୋଜ ହୋଇଥିବା ଦଶମ ଶ୍ରେଣୀର ଛାତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ଖୋଜ ଖବର ମିଳୁନି। ଏହି ଘଟଣାକୁ ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଛାତ୍ର ଜଣଙ୍କର କୌଣସି ସନ୍ଧାନ ମିଳୁନି। ଏବେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଅନ୍ୟପଟେ 8 ଦିନ ହେଲା ଦିନରାତି ଏକ କରି ଜଳପ୍ରପାତ ମଧ୍ୟରେ ଓଡ୍ରାଫ ଓ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି। ଗୋଛାପଡ଼ା ଥାନା ଅଧିକାରୀ ପ୍ରଭାତ କୁମାର ବେହେରା ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଛାତ୍ରର କୌଣସି ସନ୍ଧାନ ନ ମିଳିବାରୁ ଜଳପ୍ରପାତର ଉପର ମୁଣ୍ଡରେ ମାଟି ବନ୍ଧ ବାନ୍ଧି ପାଣିକୁ ଅଟକାଇବା ପାଇଁ ପ୍ରୟାସ କରିଛି ଗୋଛାପଡ଼ା ଥାନା ପୋଲିସ। ସୂଚନା ଅନୁସାରେ ଆଜିକୁ 8 ଦିନ ତଳେ ଗୋଛାପଡ଼ା ଥାନା କଟ୍ରିଙ୍ଗିଆ ଗାଁର ଲିଙ୍ଗା ବେହେରାଙ୍କ ପୁଅ ରାଖଲ ବେହେରା ନିଜ ସାଙ୍ଗମାନଙ୍କ ସହ ଉର୍ମାଗଡ଼ ଜଳପ୍ରପାତକୁ ବୁଲିବାକୁ ଯାଇଥିଲେ। ବୁଲାବୁଲି କରିବା ସମୟରେ ଅସାବଧାନତା ଯୋଗୁଁ ଜଳପ୍ରପାତରେ ଖସି ପଡ଼ି ନିଖୋଜ ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ରାଖଲଙ୍କ ସାଙ୍ଗମାନେ ପରିବାର ଲୋକଙ୍କୁ ଖବର ଦେବା ସହ ଅଗ୍ନିଶମ ବାହିନୀକୁ ଖବର ଦେବା ସହ ପରିବାର ପକ୍ଷରୁ ଜଳପ୍ରପାତରେ ନିଖୋଜ ହୋଇଯାଇଥିବା ନେଇ ଗୋଛାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ସହ ଗୋଛାପଡ଼ା ପୋଲିସ ପହଞ୍ଚି ବହୁ ଖୋଜାଖୋଜି କରିବା ପରେ ମଧ୍ୟ କୌଣସି ସନ୍ଧାନ ମିଳିପାରିନଥିଲା। ଆଜକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଦଶମ ଶ୍ରେଣୀ ଛାତ୍ର ରାଖଲର କୌଣସି ଖୋଜଖବର ମିଳୁନି। ତେବେ ଦେଖିବାକୁ ରହିଲା ଦଶମ ଶ୍ରେଣୀ ଛାତ୍ର ରାଖଲ କେବେ ମିଳୁଛନ୍ତି।
ସେଇଦିନ ସାର୍ 10 ଜଣ ଆସିଥିଲୁ ବୁଲିବା ପାଇଁ ଇଭିନିଂ ଟାଇମ୍ରେ। ତ ସାର୍ ଯାଇକି ତଳକୁ ବି ଗଲୁ। ତଳକୁ ଯାଇକି ଗୋଟେ ବଡ଼ ପିଲାଟେ ଦେଖିଲା କୁକୁରଟା ପଡ଼ିଛି, ତ ସେ ପାଣିକୁ ଗଲା, ପାଣିକୁ ତାକୁ ବଞ୍ଚେଇକି ଉପରକୁ ଗଲା। ତା ଚପଲଟା ସେଇଠି ରହିଗଲା ନା, ତ ତା ଚପଲଟା ସେଇଠି ରହିଗଲା। ତ ଯେଉଁ ପିଲାଟା ପଡ଼ିଲା, ସେଇ ପିଲା ସେ ବାଡ଼ିରେ କାଢ଼ିବାକୁ ଟ୍ରାଏ କରୁଥିଲା, ତ ସେଇ ଟାଇମ୍ରେ ଖସି ଯାଇଛି ଆଉ ଆମେ ଦେଖିପାରୁନୁ ତାପରେ।
ଆଜ୍ଞା, ପିଲାମାନେ 10 ଜଣ ଏଇଟା ବୁଲିବାକୁ ଆସିଥିଲେ। ସେ ଭିତରେ ତଳକୁ ଗଲେ, ତଳେ ଟିକେ ଫଟୋ ଫଟୋ ଉଠା ଉଠି କଲା ଭିତରେ ଆଉ ତା ପାଖରେ ସେ ଗୋଟେ ପିଲା କୁକୁର ଆଣିଯିବା ପାଇଁ ପଳେଇଲା, ମାନେ ତାକୁ ବଞ୍ଚାଇବା ପାଇଁ ଗଲା ଭିତରେ ସେ କୁକୁର ତା ବାଟରେ ସେ ପଥର ଚଢ଼ିକି ପଳେଇଲା ଆଉ ଚପଲଟା ତାର ଖସିଗଲା। ଚପଲଟା ଖସିଯିବାରୁ ସେ ପିଲା ବାଡ଼ିରେ କାଢ଼ୁଥିଲା। ବାଡ଼ିରେ କାଢ଼ିଲା ଭିତରେ ଥାଉ ସେ ଚପଲ ଯାଉ ବୋଲି ଏମାନେ ଜଷ୍ଟ ଦୁଇ ପାଣ୍ଡ ତିନି ପାଣ୍ଡ ଯାଇକିରି ପଛକୁ ଅନେଇବେ ସେ ପିଲା ନାହିଁ।
ଫିରିଙ୍ଗିଆରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।